To my YouTube channel. ମୁଁ ଲିଲିମା, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଉ ଆଜି ହେଉଛି ମୋର ବର୍ଥଡେ, ତ ଜଲ୍ଦି ଜଲ୍ଦି ମୋତେ ଟିକେ ୱିଶ୍ କରିଦିଅନ୍ତୁ। ଆଉ ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି ବୋଲି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ପୁରା କଟନ୍ରେ। ଆଉ ବେଶୀ କହିଦେଲେ ପୁଣି ରିଭ୍ୟୁ ଇଏ ହେଇଯିବ, କିନ୍ତୁ ଏଇଟା ମୋର ଆଜି ବର୍ଥଡେରେ ଡ୍ରେସ୍। ତ ମୁଁ ଏଇଠି ରେଡ଼ି ହେଇସାରିଛି ଆଉ ଏବେ ଯିବି ମେଡ଼ିକାଲ, କାହିଁକିନା ବୁଧବାର ପଡ଼ୁଛି ମୋ ଜନ୍ମଦିନ। ତ ଆଉ ବୁଧବାର ଜାଣିଥିବେ ସବୁବେଳେ ଭ୍ୟାକ୍ସିନ୍ ଦିଆଯାଏ ଆମର ଛୋଟ ପିଲାମାନଙ୍କୁ। ତ ଡ୍ୟୁଟି ତ ଆଗ, ଯାହା ବି ହେଲେ ସେଇଟା କରିବାକୁ ପଡ଼ିବ। ତ ସେଥିଲାଗି ବର୍ଥଡେର ସେମିତି କିଛି ମୋର ମାନେ ପ୍ରିପାରେସନ୍ ନାହିଁ। ଯିବି ଏବେ, ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆହେବ, ଡ୍ୟୁଟି ଯେମିତି ଟାଇମ୍ରେ ଅଛି ସେମିତି କରିକି ପୁଣି ଆସିବି। ବାସ୍ ଖାଲି ଏତିକି କରିଛି କି ଚକୁଳି ପିଠା, ତରକାରୀ, ସେତିକି। ଆଉ ବେଶୀ ଲୋକଙ୍କ ପାଇଁ ମାନେ ମୁଁ କ'ଣ କଲେ ଟିକେ କ'ଣ ମେଡ଼ିକାଲକୁ ନେଇକି ଯାଏ ସବୁ ଜିନିଷ, ତ ଆଜି ବେଶୀ ଲୋକଙ୍କ ପାଇଁ ମୁଁ ନେଇକି ଆଉ ଯାଇପାରିବିନି। ଆଉ ସେତିକି କରିଛି ନିଜ ପାଇଁ, ଆଉ ସେମିତି କିଛି ପ୍ରିପାରେସନ୍ ନାହିଁ, କାହିଁକିନା ବଡ଼ ହେଇଗଲେଣି, ଆଉ କିଛି ସେମିତି ଦରକାର ବି ନାହିଁ। ଆଉ ଘରେ ଥିଲେ ହଁ ବହୁତ ସାରା କିଛି ଜିନିଷ ହେଇଥାନ୍ତା କି ସେ। ଆଉ ମୁଁ ମନ୍ଦିର ବି ଯାଇପାରିବି କି ନାହିଁ ସେଇଟା ବି କହିପାରିବିନି, କାହିଁକିନା ଡ୍ୟୁଟି ଟାଇମ୍ ହେଇଗଲାଣି, ପୁଣି ଆଉ ଗୋଟେ ହସ୍ପିଟାଲରୁ ଯାଇକି ଭ୍ୟାକ୍ସିନ୍ ବି ଆଣିବାକୁ ପଡ଼ିବ। ଆଉ ସେଥିଲାଗି ଭାବୁଛି ସନ୍ଧ୍ୟାବେଳେ ଟିକେ ମନ୍ଦିର ଯିବି। ସମସ୍ତେ ଦିନରେ ଯାଆନ୍ତି, କିନ୍ତୁ ଘରେ ମୋ ମା ପୂଜା କରିଦେଇଥିବ। ଆଉ ସେଥିଲାଗି ମୁଁ ଆଉ ଏଠି କିଛି କରୁନି, ଖାଲି ବାସ୍ ନୂଆ ଡ୍ରେସ୍ ପିନ୍ଧିକି ଏବେ ଯିବି ମେଡ଼ିକାଲ। ଆଉ ଆସିଲା ପରେ ଦିନ ସାରା କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ଦେଖୁଥାନ୍ତୁ। କରତ ଟିକେ କରୁଥିଲା ସେ, ଏବେ କରେ, ଏମିତି କର, କରୁନୁ, ସେମିତି କର ଯିବରେ। ଏଇଟା ସେତେବେଳେ ତ ମସ୍ତ ଧରୁଥିଲୁ, ଏବେ ଧର ଭଲସେ। ମତେ ଦେ, ମତେ ଦିଅ ଏବେ, ଦେ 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 ଦେ। ବଡ଼ ହେଇଯା ଲେଖିବୁ, ବଡ଼ ହେଇଯା ଲେଖିବୁ।
ନା ନା, ଦେଇଦେ ଦେଇଦେ ଦେଇଦେ।
ତାକୁ ଯାହା ଲାଗୁଛି। ଆଉ ମଧ୍ୟ ଏପଟେ ଏପଟେ ଚାହିଁକି, ଏପଟେ ଚାହିଁକି। ଓଇ ଓଇ, ନିଦ ଆସିଯାଉଛି ନା କ'ଣ?
ସେ କଲର ବେଶୀ ମାନେ ଅରେଞ୍ଜ କଲର, ରେଡ୍ କଲର ବେଶୀ ବେଶୀ ଟିକେ।
ସେଇଗୁଡ଼ା ତ ଆଟ୍ରାକ୍ଟ ହେବେ ଛୁଆମାନେ। ଆଉ ଛାଡ଼ ଛାଡ଼ ବାବା। ଏତେ ଲେଟ୍ରେ ଡ୍ୟୁଟିରୁ ଆସିଲି, ଆଉ କିଛି ରୋଷେଇବାସ କରିବାକୁ ଇଚ୍ଛା ହେଲାନି। ସେଥିଲାଗି ସେ ପିଠା ଯେଉଁ ପିଠଉ ଥିଲା ଆଉ ତରକାରୀ, ତାକୁ ହିଁ ଖାଇଦେବି। ମାନେ ହେଲା କ'ଣ ଆଜି କି ମୁଁ ଯେଉଁ ଗଲି ଡ୍ୟୁଟି, ସେଠି ଆଉ ଟାଇମ୍ ହେଲାନି କି ମନ୍ଦିର ମୁଁ ଟିକେ ଯାଇପାରିବି ବୋଲି। ଆଉ ଆଉ ଗୋଟେ ହସ୍ପିଟାଲରୁ ପୁଣି ଭ୍ୟାକ୍ସିନ୍ ଆଣିକି, ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯାଏ, ତ ସେଥିଲାଗି ଆଉ ଆଣିପାରିଲିନି, ମାନେ ସରି, ଯାଇପାରିଲିନି ମନ୍ଦିର। ଭାବିଲେ ଭାବୁଛି ଟିକେ ସନ୍ଧ୍ୟାରେ ଯିବି। ଆଉ ସେଥିଲାଗି ମୁଁ ଆଉ ଆସିକି ବି ନା ଏତେ ଲେଟ୍ରେ ଭାତ ରୋଷେଇ କରିପାରିଲିନି। ଆଉ ତାପରେ ଲାଇନ୍ ବି ନାହିଁ ଏବେ, ମୋତେ ଆଉ ଇଚ୍ଛା ବି ହେଉନି। ଆଉ ଏ ପିଠା ତରକାରୀ ତ ଅଛି, ଖାଇଦେଉଛି। ଆଉ ଗରମ ଗରମ ପୁରା ପୁରା ସଫ୍ଟ ସଫ୍ଟ ହେଇଛି ବି, ବଢ଼ିଆ ଲାଗୁଛି, ଖାଇଦେଉଛି। ଆଉ ରାତି ବେଳକୁ ଦେଖିବା କ'ଣ କରି ଖାଇବି। ଆସିଲା ବେଳକୁ ଡ୍ୟୁଟିରୁ ମାନେ ବର୍ଷା ସେତେବେଳକୁ ଉଠେଇଥିଲା। ରୁମ୍ରେ ବସିକି ଟିକେ ସମୟ ରେଷ୍ଟ କରିଛି, ସାଙ୍ଗେ ସାଙ୍ଗେ ଏତେ ଜୋରସେ ବର୍ଷା ହେଲା, ଘଡ଼ଘଡ଼ି ମାରିଲା, ପୁରା ବର୍ଷା, ଲାଇନ୍ ପଳେଇଯାଇଛି, ଅନ୍ଧାର। ମୋତେ ବି ଆଉ ଇଚ୍ଛା ହେଲାନି ଘରେ ଖାଇବାକୁ। ଆଉ ହସ୍ପିଟାଲରେ ବି ସେମିତି ଆଳୁ ଚପ୍ ବରା ହେରିକା ଟିକେ ଆଣିଥିଲେ, ସେଗୁଡ଼ା ସବୁ ଖାଇ ଦେଇଛି, ଆଉ ଭୋକ ବି ଲାଗୁନି। ସେଥିଲାଗି ମୁଁ କହିଲି ଥାଉ, ପିଠା ଅଛି ତ ଖାଇଦେବା ଏଇଟାକୁ। ଆଉ ବର୍ଥଡ଼େରେ ଆଉ କ'ଣ କରିବି? ପିଇ ଦେଇକି ପୁଣି ଟିକେ ସମୟ ରେଷ୍ଟ କରିବି, 5ଟା ବେଳେ ପୁଣି ଡ୍ୟୁଟି। ଦେଖିବା, ସେଇ ଗଲା ଟାଇମ୍ରେ ହିଁ ଟିକେ ମନ୍ଦିର ଦର୍ଶନ କରିବି, କାରଣ ମା ତ ପୂଜା କରିଥିବ, କିନ୍ତୁ ଏଠି ଆଉ ଥରେ ମୁଁ ଟିକେ କରିଦେବାଟା ଭଲ ନା। ଠାକୁରଙ୍କ ଦର୍ଶନ ଏମିତି ବି କରିବା ଭଲ, ଆଶୀର୍ବାଦ ମିଳିବ। ଓହୋ, ମାନେ ଏତେ ବର୍ଷା ହେଲା, କିନ୍ତୁ ହେଲେ ବି ଗରମ ଲାଗୁଛି। ଛାଡ଼ିଗଲାଣି ଟିକେ ଟିକେ, ଆହୁରି ବର୍ଷା ଦରକାର, ପୁରା କାଚନ୍ତା କି ଭଲସେ ବଢ଼ିଆ ଲାଗନ୍ତା।
Happy birthday to you.
ବୁଲେଇ ଦେ, ବୁଲେଇ ଦଉନ, ହେପଟେ ବୁଲ।
Happy birthday to you.
ତୁ
Happy birthday.
ଆସୁନ ତମେ ମାନେ ଟିକେ ପିଙ୍କି, ମାନେ ମୋ ଜନ୍ମଦିନ ମୁଁ ଏକୁଟିଆ ଖାଲି ଠିଆ ହେଇଥିଲି।
ଅଜ ଅଜ ହେଇକି ଦେଖ, ଅଜ ହେଇକି।
ଏତେ ଦୁଃଖରେ ସବୁ କେହି ଠିଆ ହବନି, ମତେ ଭଲ ଦୁଃଖ ହଉଛି। ଆ ପିଙ୍କି ଆଡ଼େ ଆ ଖସି ପଡିଲା ତୋର ସିଙ୍ଗଡ଼ାରେ ଇଏ।
Happy birthday to you.
କରୁଛି, କାଟୁଛି।
Happy birthday to you.
Thank you.
Happy birthday.
କେତେଟା ପିସ୍ କାଟିବି, କାହା କାହାକୁ ଦେବି?
Happy birthday, dear Didi.
Thank you.
Happy birthday to you.
Thank you. ନିଅ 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 ନିଅ, କିଏ ଖାଇବ? ଅଲରେଡି ତମ ପାଖରେ।
ଆଚ୍ଛା।
ନିଅ, ଏଇଟା ପୁରା ଖାଅ।
ଏଇଟା ବାହାରକୁ ଦୀପା କ୍ୟାଣ୍ଡେଲ।
ହେଲେ ମୁଁ ତ କେକ୍ କଲେ ଇଏ ନା।
ହେଲା।
ମନ ଜଲ୍ଦି 30 ହେଇଗଲି।
ଯଦି ଜଲ୍ଦି ବେବି ଆସିଯାଉ।
ଖାଲି ବେବି ବେବି। ଆର ବର୍ଷକୁ ଥିବା। ବାହାରି ପଡ଼ିବ। ଯିବା ନିଅ। Thank you ସମସ୍ତଙ୍କୁ। ଆମ ହସ୍ପିଟାଲରେ ଏଇଟା ହଉଛି କମ୍ପଲସରି କି ଯାହା ଯାଉଛୁ କେକ୍ ଆସିବା ନିହାତି ଜରୁରୀ। ଆଉ ସବୁ କାଟ, ନିଅ। और चाहिए ଲକ୍ଷ୍ମୀ ଦିଦି?
ଏ ନିଅ।
ନିଅ ନିଅ ନିଅ, ୟାଙ୍କର। ଦେଖ, ତମ ଖାଇ ଖାଇକା ନା ତମ ଜିଭ କଳା ହେଇଗଲାଣି। ପୁରାଟା ଖାଇଦିଅ, ପୁରାଟା ଖାଇଦିଅ।
ମୁଁ ଆଉ ଖାଇବିନି, ମୁଁ ଏଇଟା ଖାଇବି।
ନା, ଏଇଟା ଖାଅ।
ଏଇଟା ଗୋଟେ ବରା ଅଛି, ଦେଲ।
ନିଅ।
ନା, ମୁଁ ସବୁ ନେବିନି।
ଆଉ ଏଇଟା ହଉଛି ମୋର।
ଖାଇଗଲା ଆଉ ହଉନି।
ଏ ଦିଦି।
ପୁରା ହାତ ଦେଇଦିଅ।
ଆକ୍ଚୁଆଲି କେକ୍ଟା ବହୁତ ସଫ୍ଟ ଅଛି ନା?
ଭଲ ଅଛି।
ହେଇ ଯୋଉ ସାରଙ୍କ।
ସାରଙ୍କ ବହୁତ ବେକାର।
ନା ନା ନା, ନିଅ।
ପିଙ୍କି ଖାଇବୁନି କେକ୍?
ପିଙ୍କି ନେଇ ଖାଇ।
ବଢିଆ ଅଛି।
ଖାଲି ସୁଗାର।
ପିଙ୍କି ମୋ ଧନ, ପ୍ଲିଜ ଖା, ଟିକେ ଖା, ଟିକେ ଖାଇବୁ, ସେଇ ଅଇଁଠାଟା ତୁ ନବୁ। ହଁ, ଏଇଟା ଧର ତୋରଟା। କେକ୍ ଯିଏ ଯେତେବେଳେ ବି ଖାଇବ ଖଣ୍ଡିଆ ତ ନିଜ ଅଇଁଠା ନିଜେ ଖାଇବ। ବୋଲେ ଟିକେ ବାସ୍ନା ହଉଛି ନଡ଼ିଆ ତେଲ ପରିଆ ନା, କ୍ରିମଟା ଟିକେ ବାସି ହେଇଛି ସେମିତି ଲାଗୁଛି, କିନ୍ତୁ ଭଲ ଲାଗୁଛି। ଏଇଟା ରଖିଦିଅ, ନହେଲେ ଆଉ ଖାଇବ ଯଦି ଖାଅ। ଏଇଗୁଡ଼ା ଖାଅ, ତଳ ଗୁଡ଼ା। Thank you, thank you ସମସ୍ତଙ୍କୁ। ଟିକେ ଖାଇବନି ପକେଇଛି। ଯାହା ହଉ, ସମସ୍ତେ ମିଶିକି କେକ୍ ଖଣ୍ଡେ ଆଣିକି କାଟିଦେଲୁ। ଆଉ ବୁଢ଼ୀ କାଳରେ ବି କେକ୍ କଟା ଚାଲିଛି। ଆମ ମେଡ଼ିକାଲର ଯାହାର ବି ଯାହା ହବ, ବାସ୍ କେକ୍ କାଟିଦେଲେ ଖୁସି ସେଥିରେ। ବାକି ଏ ଡ୍ୟୁଟି ସରିଲା ପରେ ଏଇଟା ହେଇଛି ଆମର। ଧନ୍ୟବାଦ ସମସ୍ତଙ୍କୁ, thank you, thank you. Rashmi ଯିବା ଟିକେ ପଳେଇବା, ତୁ ଯିବୁ ତ ଛାଡ଼ିବୁ ଘର। ମୁଁ ଲିପ୍ସାକୁ ଫୋନ୍।
ତ ଡ୍ୟୁଟିରୁ ପଳେଇ ଆସିଲା ପରେ ମୁଁ ଲିପ୍ସାକୁ ଏଠି ଫୋନ୍ କରିଦେଇଥିଲି। ଆଉ ଆମର ସାଙ୍ଗେ ସାଙ୍ଗେ ହିଁ ପ୍ଲାନ୍ ହେଲା କି ଚାଲ ଆମେ କେଉଁଠି ଗୋଟେ ଯିବା, ଖାଇକି ଆସିବା, କାହିଁକିନା ମୋ ବର୍ଥଡ଼େରେ ମୁଁ କେବେବେଳେ କିଛି ତାକୁ ଦେଇ ବି ପାରିନି ଆଉ କେବଳ ପ୍ରାୟ ନଥାଏ, ତ ସବୁ ଘରେ ପଳେଇ ଯାଇଥାଏ। ତ ସେଥିଲାଗି ଆମେ ପ୍ଲାନ୍ କରିକି ପହଞ୍ଚିଗଲୁ କାକେଦା ମିନାର ଭିତରେ। ଆଉ ଦେଖିପାରୁଥିବେ, କାକେଦା ମିନାରର ମାନେ ଲୁକ୍ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ଆଉ ଆଗରୁ ଆମେ ଥରେ ଦୁଇଥର ଯାଇଥିଲୁ, କିନ୍ତୁ ସେତେବେଳେ ଭଲ ଲାଗୁଥିଲା, କିନ୍ତୁ ଏବେ ପୁରା ଅଲଗା ପ୍ରକାର ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ଇଣ୍ଟେରିୟର ଡିଜାଇନ୍ କେତେ ସୁନ୍ଦର କରିଦେଇଛନ୍ତି। ପୁରା ମାନେ ଯେମିତିକା ମାନେ ପଞ୍ଜାବୀ ଲୁକ୍ ଯେଉଁ ହୁଏ, ସେଇପରିକା ବଢ଼ିଆ ଲାଗୁଥିଲା। ଆମେ ତ ଦେଖିକି ପୁରା ଖୁସି ହେଇଗଲୁ, ଯାହା ଭଲ ଲାଗିଲା। ତ ଆମେ ବେଶୀ ଲୋକ କେହି ଯାଇନଥିଲୁ, କେବଳ ଲିପ୍ସା ଆଉ ତାର ହଜବେଣ୍ଡ ଆଉ ଗୋଟେ ମୋର ସାଙ୍ଗ, ଇଏ ହେଉଛି ବିଶ୍ୱ, ଆଉ ଇଏ ମୋର ଗୋଟେ ଜଣେ ଭଲ ସାଙ୍ଗ। ତ ସେତିକି ଲୋକ ବାସ୍ ଆମେ ଯାଇଥିଲୁ। ଆଉ
ବାବାଜୀ କେମିତି?
ଆରେ ଖାଅ ଖାଅ, ଆରେ ଖାଅ, କିଛି ହବନି। ତମେ ସବୁଠୁ ପତଳା ଅଛ ନା, ଆମେ ସବୁ ଇଏ ଖାଇବି ମୋଟା ହୁଅ।
ଏଇଟା ଆମେ
ହୋଲି ହେଇଯିବେ।
ଆମେ ଏଇଟା ହୋଲି।
ଲିପ୍ସାର ଓଲ୍ଡ ଫଟୋ, ଭୂତ ରୋଲ କରୁଥିଲା କୋଉ ପିକ୍ଚରରେ?
ତୁମି ପଡ଼ିଥିଲି କୋଉ picture?
Thank you.
ହଉ।
କେତେ ଫଟୋ ଉଠେଇବ? ବାহ, ଗ୍ରାଣ୍ଡ ଥାଳି। ଏଇଟା ଗୋଟେ ଥାଳିଟା ଯଦି ମତେ ଟିକେ ନେଇ ବାବାଲୋ ଦେଖିପାରିବ କି?
ଫୁଙ୍କି ଦେଇ ପଳେଇବ।
ଦେଖିଆ ଦେଖିଆ, ଦେଖିଲ।
ଇଚ୍ଛା ହଉନି ଫୁଙ୍କିବା ପାଇଁ।
ଗୋଟେ ଆଙ୍ଗୁଠି ମୁଁ ଟେକିଦେବି।
ବାଗ ବାह, ତୋ ଦେଖ, ତୁ ଟିକେ କଲୁ କାଇଁ ଦି ହାତ ଫେର ଲଗାଉଛୁ କାହିଁକି? ନେଇକି ପଳେଇବା।
ଖାଇବା ଏବେ ଷ୍ଟାର୍ଟ ହେଇଯିବ। ଲିପ୍ସା ଏଇନା ଉଡେଇବ, ବଡ଼ ଲୋକ ହେଲାଣି।
ମତେ ଟିକେ ଦେଇଦେ।
ସେଟା ଭିଡ଼ିଓ କରିବା।
ନା, ଏମିତି।
ଛୋଟ।
ଆମ
କାହା ଭିଡ଼ିଓ କହିଲ? ଦେଖିଛ ନା ନାଇଁ?
ହଁ,
ଦେଖେଇକି ସାର୍ ସବୁ ନେଇଛୁ।
ମାମାକୁ ନେବି ସବୁ।
କଣ?
ଓ ଚାଲ, ସେଠି ତ ଧରିଦେବେ ଗଲା। ମୁଁ ଚୋରି କରିକି ଆଣିବି। ଇଏ ଗୋଟେ ପିଲା ଏବେ ଖାଇବାକୁ କହୁଛି, ସେତେବେଳେ ଦେଖିକି ମତେ ଗାଳି ଦଉଥିଲା।
ଆଣିକି ଖାଇବା।
କିଏ ଯଦି ନବାକୁ ଇଣ୍ଟରେଷ୍ଟେଡ ନିଅ, କିଏ ଖାଇବ ଯଦି ନିଅ। ଆରେ ନିଅ।
ଲେଟ୍ ହେଲାଣି।
ଦେଖିଲ, ମୁଁ ଚୋରି କରିକି ଆଣିଲି, କିନ୍ତୁ ସମସ୍ତେ ଖାଉଛନ୍ତି।
ଟିକେ ପିଜା କଣ ଦେଖାଉ।
କଣ ହେଇଥିଲା?
ହଁ, ଯେମିତି ଜଳେ ସେଇଭଳିଆ ଦେଇଛି ମତେ ଏମିତି ଦେଇଛି।
କଣ ହେଲା? ଖାଇବା ସରିଗଲା ଫାଇନାଲି। ଆମେ ବର୍ତ୍ତମାନ ଯିବୁ ଘରକୁ, ବହୁତ ରାତି ହେଇଗଲାଣି। ବାଏ ବାଏ, ୟାକୁ ରଖିଦେବି, ଘର ଗଲେ ଖାଇବି।